ଭୁଲ ରନୱେରେ ଆଫଗାନ ବିମାନର ଲ୍ୟାଣ୍ଡିଂ। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଛାତିଥରା ଘଟଣା। ରବିବାର ଅପରାହ୍ନ 12ଟା 6 ମିନିଟ୍ରେ ହୋଇଥିବା ଏକ ଲ୍ୟାଣ୍ଡିଂକୁ ନେଇ ପୁଣି ଉଠିଛି ବିମାନ ନିରାପତ୍ତା ନେଇ ପ୍ରଶ୍ନ। କାବୁଲରୁ ନୂଆଦିଲ୍ଲୀ ଆସୁଥିବା ଆରିଆନା ଆଫଗାନ ଏୟାରଲାଇନ୍ସର ଏୟାରବସ୍ A310 29 right ରନୱେରେ ଲ୍ୟାଣ୍ଡ କରିଥିଲା। ସେହି ସମୟରେ ଅନ୍ୟ ବିମାନ ଟେକ୍ ଅଫ୍ କରୁନଥିବାରୁ ବଡ଼ ଧରଣର ଦୁର୍ଘଟଣା ଟଳିଥିଲା। ଟେକ୍ ଅଫ୍ ପାଇଁ ଉଦ୍ଦିଷ୍ଟ ରନୱେରେ ଲ୍ୟାଣ୍ଡିଂ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ହୋସ୍ ଉଡ଼ାଇ ଦେଇଥିଲା। ଆଫଗାନ ବିମାନକୁ 29 ଲେଫ୍ଟ ରନୱେରେ ଲ୍ୟାଣ୍ଡ କରିବାକୁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ଅନୁମତି ଦେଇଥିଲେ। ତେବେ ବିମାନରେ ଥିବା ଲ୍ୟାଣ୍ଡିଂ ପାଇଁ ଥିବା ଇନ୍ଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ ଗାଇଡାନ୍ସ ଓ ଦୃଶ୍ୟମାନତା କମ୍ ଥିବାରୁ ଏପରି ତ୍ରୁଟି ହୋଇଥିବା ଆଫଗାନ ବିମାନର ପାଇଲଟ କହିଛନ୍ତି। ଲ୍ୟାଣ୍ଡିଂର କିଛି ସମୟ ପୂର୍ବରୁ ଇନ୍ଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ ଆଇଏଲ୍ଏସ୍ରେ ତ୍ରୁଟି ଯୋଗୁଁ ବିମାନଟି ଡାହାଣ ପଟକୁ ବୁଲି ଯାଇଥିଲା। ଫଳରେ କ୍ୟାପ୍ଟେନ୍ ବିମାନକୁ 29 ରାଇଟ୍ ରନୱେରେ ଲ୍ୟାଣ୍ଡ କରାଇଥିଲେ। ବିମାନରେ ଥିବା ଆଇଏଲ୍ଏସ୍ ହିଁ ବିମାନକୁ ରାତି, ପ୍ରତିକୂଳ ପାଗ ଓ କମ୍ ଦୃଶ୍ୟମାନତାରେ ସୁରକ୍ଷିତ ଭାବେ ଲ୍ୟାଣ୍ଡିଂ କରିବାରେ ସାହାଯ୍ୟ କରିଥାଏ। ହେଲେ ଫାଇନାଲ୍ ଆପ୍ରୋଚ୍ ଫିକ୍ସ ଏଫ୍ଏଏଫ୍ ପାଇଁ ପ୍ରସ୍ତୁତି ସରିବା ପରେ ବିମାନର ଉଭୟ ଆଇଏଲ୍ଏସ୍ରେ ତ୍ରୁଟି ହେଲେ ଏହା ଦିଗ ବଦଳାଇ ଦେଇଥାଏ। ସେପଟେ ଦିଲ୍ଲୀ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ଏହି ତ୍ରୁଟି ବେଳେ ପାଇଲଟକୁ ସଚେତନ କରାଇ ନଥିଲେ ବୋଲି ଜଣାପଡ଼ିଛି। ସେପଟେ 29 ଲେଫ୍ଟ ରନୱେରେ ବିମାନକୁ ଲ୍ୟାଣ୍ଡିଂ ପାଇଁ ଅନୁମତି ମିଳିଥିଲା ଏବଂ ପାଇଲଟ ଏହି କମାଣ୍ଡକୁ ଗ୍ରହଣ କରିଥିଲେ ବୋଲି ଡିଜିସିଏ ପକ୍ଷରୁ କୁହାଯାଇଛି। ଅବତରଣ ପରେ ବିମାନଟିକୁ ସୁରକ୍ଷିତ ଭାବେ ପାର୍କିଂ ସ୍ଥାନକୁ ନିଆଯାଇଥିଲା। ବିମାନର ସମସ୍ତ ଯାତ୍ରୀ ଓ କ୍ରୁ ମେମ୍ବର ସୁରକ୍ଷିତ ଭାବେ ଓହ୍ଲାଇବା ପରେ ବିମାନର ତ୍ରୁଟି ନେଇ ତଦନ୍ତ ଆରମ୍ଭ ହୋଇଛି। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ପାଇଲଟଙ୍କ ସହ ଯୋଗାଯୋଗରେ ତ୍ରୁଟି କିମ୍ବା ଦିଗ ନିର୍ଣ୍ଣୟରେ ଭୁଲ ଯୋଗୁଁ ଏଭଳି ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଏଥିପାଇଁ ଆଫଗାନ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯାଉଛି। Bureau report, Kalinga TV.